ପିଲାମାନେ, ତୁମମାନଙ୍କୁ ଅନଲାଇନ୍ ୟୁଟ୍ୟୁବ୍ କ୍ଲାସ୍କୁ ସ୍ୱାଗତ। ପିଲା ଦେଖ, ଆମେ ପୂର୍ବ ଭିଡ଼ିଓରେ 10.3ର ଆମେ 2 ନମ୍ବର ଯାଏଁ କରିଥିଲେ। ତ ଏବେ ଜାଣିବା ଆମେ 3 ନମ୍ବର। ଦେଖ ପିଲା, କୋଶ୍ଚିନ୍ ଦେଖାଗଲେ ଗୋଟିଏ ଆୟତକ୍ଷେତ୍ରର କ୍ଷେତ୍ରଫଳ ଦେଇଦେଇଛି କେତେ? 500 ବର୍ଗ ମିଟର। ଆମେ ଜାଣିଛେ କ୍ଷେତ୍ରଫଳ ସୂତ୍ର କ'ଣ? ଦୈର୍ଘ୍ୟ ଗୁଣନ ପ୍ରସ୍ଥ। ତା ଅର୍ଥ ସେ ଦେଇଦେଇଛି ଗୋଟେ ଦୈର୍ଘ୍ୟ ଗୁଣନ ପ୍ରସ୍ଥ ଇକ୍ୱାଲ୍ ଟୁ 500 ବୋଲି ଦେଇଦେଇଛି ଏଠି, 500 ବର୍ଗ ମିଟର। ତାପରେ ସେ କହିଲେ ଏହାର ଦୈର୍ଘ୍ୟ ହେଉଛି 25, ଏହାର ପ୍ରସ୍ଥ କେତେ? ପ୍ରଥମ କୋଶ୍ଚିନ୍ ଆମର ଆସିଲା ପ୍ରସ୍ଥ। ତାମାନେ ପ୍ରସ୍ଥ ପଚାର, ଆମେ ପ୍ରସ୍ଥ ଆଗ ବାହାର କରିଦେବା। ତ ଦେଖିବା, ଆମେ ଦୈର୍ଘ୍ୟ ଜାଗାରେ ଦେଇଦେଇଛି 25, ଯେହେତୁ ଆମେ ଏଠି 25 ପକାଇଦେଲେ, ଇଣ୍ଟୁ ପ୍ରସ୍ଥ ଜାଗାରେ ଏମିତି ପ୍ରସ୍ଥ ରହିଲା, ଇକ୍ୱାଲ୍ ଟୁ 500। ତ ହିସାବ କରିବା, ଆମେ ପ୍ରସ୍ଥ ଦରକାର, ଏପଟେ ପ୍ରସ୍ଥ ସେମିତି ରହିଲା, ଇକ୍ୱାଲ୍ ଟୁ ଏପଟେ 25ଟା ଏମିତି ଗୁଣନ ହେଇକି ଥିଲା, ସେପଟକୁ ଗଲେ ଆମର ହରଣ ହେବ। ତେଣୁ 500 ବିଭକ୍ତକ 25, ଏକୁ 5ରେ ଇଏ କଟିଯିବ। 5ରେ କାଟିଲେ 5 କି 5ରେ 2ଟା ଶୂନ, ବିଭକ୍ତକ 5 ପଞ୍ଚା ହେଲା 25। 5 କାଟିଲେ ପୁଣି 5 ଦୁଗୁଣେ ହେଲା 10, ଶୂନ କଲେ 20, 20 ମିଟର। ତାମାନେ ଆମେ ଦେଖ, ଯଦି ଏଇଟା ଗୋଟେ ଆୟତ ଚିତ୍ର ହୁଏ, ତାପରେ ସେଇଟା ଦୈର୍ଘ୍ୟ ଦେଇଥିଲା କେତେ ଆମର? 25 ମିଟର, 25 ମିଟର ଦେଇଥିଲା। ତ ଆମ ପ୍ରସ୍ଥ ବାହାରିଲା କେତେ? 20 ମିଟର। ତାହେଲେ ଆମେ ଏଇଟା ହେଉଛି ପ୍ରସ୍ଥ, ଏଇଟା ହେଉଛି 20 ମିଟର। ତ ଆମ ପ୍ରସ୍ଥ ପ୍ରଥମ ଦେଇଥିଲା, ପ୍ରସ୍ଥ ପଚାରିଥିଲା, ଆମର ପ୍ରସ୍ଥ ବାହାରିଗଲା। ତାପରେ ଦେଖ, ଓ ଏହି କ୍ଷେତ୍ରର ଚାରିପାଖରେ ବାଡ଼ ଦେବା ଲାଗି ମିଟର ପ୍ରତି 9 ଟଙ୍କା 50 ପଇସା ହିସାବରେ କେତେ ଟଙ୍କା ଖର୍ଚ୍ଚ ହେବ ବୋଲି ସେ ପଚାରିଛି। ଦେଖ, ଆମେ ଚାରିପାଖର ବାଡ଼ ଦେବା, ମୁଁ ତୁମକୁ ପୂର୍ବ ଭିଡ଼ିଓରେ କହିଛି, ଗୋଟେ ଯେକୌଣସି ଚିତ୍ରର ଚାରିପାଖ କଥା କହିଲା ମାନେ ଆମେ ତା'ର ପରିସୀମା ନିର୍ଣ୍ଣୟ କରିବା। ତ ପ୍ରଥମେ ଆମେ ପ୍ରସ୍ଥ ପାଇଗଲା ପରେ ତା'ର ପରିସୀମା ନିର୍ଣ୍ଣୟ କରିବା। ଦେଖିଦେବା ପରିସୀମା କେତେ। ପରିସୀମା ଇକ୍ୱାଲ୍ ଆମେ ଜାଣିଛେ, ପରିସୀମା ଉତ୍ତର ହେଉଛି କ'ଣ? 2 ଗୁଣନ ଦୈର୍ଘ୍ୟ ଯୁକ୍ତ ପ୍ରସ୍ଥ। ତା ଦେଖିଦେବା, 2 ଗୁଣନ ଦୈର୍ଘ୍ୟ ଆମେ ପାଇଛେ ହେଉଛି 25, ମିଶାଣ ପ୍ରସ୍ଥ ପାଇଯାଉଛି 20। ତାପରେ 2 ଗୁଣ ଏଇ 25 20 ମିଶାଇ ଦେବ, 5 0 ହେଉଛି 5, 2 2 4, 45, 45 ଦୁଗୁଣ ହେଉଛି 90। ତାପରେ ପରିସୀମା ହେଉଛି 90 ମିଟର। ତାହେଲେ ଟୋଟାଲ୍ ଦେଖ, ଆମର ଏ ଚାରିପାଖର ଦୈର୍ଘ୍ୟ ବାହାରିଗଲା ହେଉଛି କେତେ? 90 ମିଟର। ସେ କହିଲା କ'ଣ? କହିଲା ମିଟରକୁ ବାଡ଼ ଦେବା ପାଇଁ 9 ଟଙ୍କା 50 ପଇସା ଖର୍ଚ୍ଚ ହେଉଛି। ତାହେଲେ ଆମେ ଲେଖିବା 1 ମିଟର ବାଡ଼ ଦେବା ଲାଗି ଆମର ଖର୍ଚ୍ଚ କେତେ? ଖର୍ଚ୍ଚ ସମାନ 9 ଟଙ୍କା 50, 9 ଟଙ୍କା 50 ପଇସା। ତାପରେ ଦେଖ, ସେମିତି ଆମର ଟୋଟାଲ୍ ହେଉଛି 90 ମିଟର। ତାହେଲେ 90 ମିଟର ଖର୍ଚ୍ଚ, 90 ମିଟର ବାଡ଼ ଦେବା ଲାଗି ଖର୍ଚ୍ଚ ହେବ କେତେ ନା 9 ଟଙ୍କା 50 ଗୁଣନ 90। ଗୁଣିଦେଲେ ଆମେ ଆନ୍ସର୍ ପାଇଯିବା। ଗୁଣିବା ଦେଖ, ତାହେଲେ 9 ଟଙ୍କା 50 ଆମେ କ'ଣ କରିଦେବା? ଭଗ୍ନାଂଶରେ ପରିଣତ କରିଦେବା, ବିଭକ୍ତ 1 2ଟା ଶୂନ ଗୁଣନ 90। ତାପରେ ଦେଖ, ଆମେ କ'ଣ କରିବା? ଏଠି ଗୋଟେ ଶୂନ ଗୋଟେ ଶୂନ କଟିଗଲା। ତାପରେ 10 ନୂଆ ହେଲା 90, ଆଉ ରହିଲା କେତେ? 95 ଗୁଣନ 9। ତାପରେ ଗୁଣିଦେବା, 9 ପଞ୍ଚା ହେଲା 45, 5 ରଖିଲେ ହେଲା 4, 9 9 81, 81 4 ହେଲା 85। ତାହେଲେ 855 ଟଙ୍କା। ତାହେଲେ ଟୋଟାଲ୍ ଆମର କେତେ ଟଙ୍କା ଖର୍ଚ୍ଚ ହେଲା? 855 ଟଙ୍କା। ଜାଣିପାରିଲ? ତାପରେ ପିଲେ ଜାଣିବା ଆମେ 4 ନମ୍ବର। ଦେଖ ପିଲେ, ତାପରେ ଜାଣିବା ଆମେ 4 ନମ୍ବର। ଦେଖ, 4 ନମ୍ବର କ'ଣ ଦେଇଛି? କହିଲା 15 ସେମି ଦୀର୍ଘ ବାହୁ ବିଶିଷ୍ଟ ଗୋଟିଏ ବର୍ଗକ୍ଷେତ୍ରର କ୍ଷେତ୍ରଫଳ। ବର୍ଗକ୍ଷେତ୍ରର କ୍ଷେତ୍ରଫଳ ଜାଣିଛେ। ସେ କହିଲା ଗୋଟେ ଆମର ବର୍ଗ କ୍ଷେତ୍ରର କ୍ଷେତ୍ରଫଳ କ'ଣ କହିଛି? ଗୋଟିଏ 15 ସେମି ଭୂମି ବିଶିଷ୍ଟ ତ୍ରିଭୁଜର କ୍ଷେତ୍ରଫଳ ସହ ସମାନ। ତା ଅର୍ଥ ଗୋଟେ ବର୍ଗଚିତ୍ରର କ୍ଷେତ୍ରଫଳ ଯେତିକି ସମାନ ହେବ କ'ଣ ନା ଗୋଟେ ତ୍ରିଭୁଜର କ୍ଷେତ୍ରଫଳ, ତ୍ରିଭୁଜର କ୍ଷେତ୍ରଫଳ। ତାହେଲେ ଆମେ ସେମିତି ବର୍ଗଚିତ୍ର କ୍ଷେତ୍ରଫଳ ଜାଣିଛ କ'ଣ ନା ବାହୁ ଗୁଣନ ବାହୁ। ସେ କହିଲା ବାହୁ ଗୁଣ ବାହୁ ଯେତିକି ହେବ, ଆମେ ତ୍ରିଭୁଜର କ୍ଷେତ୍ରଫଳ ମୁଁ ପୂର୍ବ ଭିଡ଼ିଓରେ କହିଥିଲି, ତ୍ରିଭୁଜ ହେଉଛି କ'ଣ ନା ହାଫ୍ ଇଣ୍ଟୁ ଭୂମି ଇଣ୍ଟୁ ଉଚ୍ଚତା, ହାଫ୍ ଇଣ୍ଟୁ ଭୂମି ଗୁଣନ ଉଚ୍ଚତା। ତ ସେମିତି ଆମେ କ'ଣ କରିବା? ଏଠି ଦେଇଦେଇ ବର୍ଗଚିତ୍ରର ଏଠି ବାହୁ ଦେଇଦେଇଛି 15, ତେଣୁ ଆମେ ପକାଇବା 15 ଗୁଣନ 15। 15 ଗୁଣନ 15 ପକାଇଲେ ଇକ୍ୱାଲ୍ ଟୁ ସମାନ ହେବ, ସେ କାହା ସହିତ କହିଛି ନା ହାଫ୍ ଇଣ୍ଟୁ ଭୂମି ଦେଇଦେଇଛି, ଦେଖ ତ୍ରିଭୁଜର ଭୂମି ବି ଦେଇଦେଇଛି କେତେ? ସେ 15, 15 ଗୁଣନ ଉଚ୍ଚତା ଦେଇନି, ସେ ଉଚ୍ଚତା 50, ତେଣୁ ଉଚ୍ଚତା ଜାଗାରେ ଆମ ଉଚ୍ଚତା ରହିଲା। ଜାଣିପାରିଲ? ତାହେଲେ ଦେଖ, ଆମେ ଗୁଣିବା, 15କୁ 15 ଗୁଣିଦେବା। 15 ପଞ୍ଚା ହେଉଛି 75, 5 ରଖି ହେଲା 7, 15 କେ 15, 15 7 15, 16 17 18, 19 20, 21, 22। ଆମର ହେଇଗଲା କେତେ? 225। ଦେଖ, ତାପରେ ଦେଖିବା ଆମେ ଏଠି ହାଫ୍ ଇଣ୍ଟୁ 15 ଦେଇଛି, ଆମେ ଗୁଣିଦେବା ଏଠି। 15 କେ ହେଉଛି 15 ବିଭକ୍ତକ 2 ଇଣ୍ଟୁ ଉଚ୍ଚତା। ତାପରେ ଆମେ ଉଚ୍ଚତା ବାହାର କରିବା। ତେଣୁ ଉଚ୍ଚତାକୁ ଗୋଟେ ସାଇଡ଼୍ ରଖିକି ଏପଟେ ଗୁଣା ହେଇଛି, ଏପଟକୁ ଆଣିଲେ ହରିଦେବା। ତେଣୁ ଗୋଟେ ଆମେ ଉଚ୍ଚତାକୁ ଗୋଟେ ସାଇଡ଼୍ରେ କରିଦେଲେ, ଉଚ୍ଚତା ଇକ୍ୱାଲ୍ ଟୁ 225 ଥିଲା ଏପଟେ, ଏଇଟା ଗୁଣା ହେଇଥିଲା, ଏପଟକୁ ଗଲେ ହରା ହେବ, ହରଣ କେତେ ନା 15 ବିଭକ୍ତକ 2। ତାପରେ ଆମେ ଆନ୍ସର୍ ବାହାର କରିବା। 225 ହରଣଟା ହେଇଯିବ ଗୁଣନ, ଇଏ ଓଲଟିଯିବ, 2 ବିଭକ୍ତକ 15। ଦେଖ, ଆମେ କାଟିଦେଲେ କେତେ ହେବ? 15କୁ ଏଠି 15 ଗୁଣିଲେ ହେଇଯିବ 225, ତେଣୁ 15 ହେଲା। ଆଉ ଗୁଣିଦେବା, 15 ଗୁଣନ 2 ଯେ 30। ତାହେଲେ ଏଠି ମିଟର ଦେଇଥିବ, ଏଠି କ୍ଷେତ୍ରଫଳ ବାହୁ ଏଇଟା ହେଉଛି 15 ସେମି, ତେଣୁ ଆନ୍ସର୍ ବାହାରିଲା ହେଉଛି 30 ସେମି, 30 ସେମି। ତାହେଲେ ଆମେ ପାଇଗଲେ କେତେ? ଉଚ୍ଚତା ହେଉଛି ଏହାର 30 ସେମି। ତେଣୁ ପଚାରିଥିଲା ତ୍ରିଭୁଜର ଉଚ୍ଚତା କେତେ, ତାହେଲେ ତ୍ରିଭୁଜର ଉଚ୍ଚତା ଆମେ ପାଇଗଲେ କେତେ? 30 ସେମି। ତ ଜାଣିପାରିଲେ ପିଲେ, ଏଇଟା ଥିଲା 4 ନମ୍ବର। ତାପରେ ଜାଣିବା ଆମେ 5 ନମ୍ବର। ଦେଖ ପିଲେ, ତାପରେ ଆମେ ଜାଣିବା 5 ନମ୍ବର। 5 ନମ୍ବର ଦେଇଛି ଦେଖ, କହିଲା ତ୍ରିଭୁଜ ଆକୃତି ବିଶିଷ୍ଟ ଖଣ୍ଡେ ଜମିର ଭୂମି ହେଉଛି 60 ମିଟର। ଦେଖ, ଏମିତି ତ୍ରିଭୁଜ ଆକୃତି ବିଶିଷ୍ଟ ଗୋଟେ ଜମି ଅଛି, ସେ କହୁଛି ଏଇ ଭୂମିଟା କେତେ? ଏ ଭୂମିଟା ହେଉଛି ତା'ର 60 ମିଟର। ତା ସହିତ ଉଚ୍ଚତା କହିଲା 20 ମିଟର। ଏଇଟା ହେଉଛି ତା'ର ଉଚ୍ଚତା, ଏଇଟା ଉଚ୍ଚତା ଦେଇଛି ଏଠି 20 ମିଟର। କହିଲା ବର୍ଗ ମିଟର ପ୍ରତି ଯଦି ଆମର ଜମିର ଦାମ ସେ କହିଛି 1500 ଟଙ୍କା ହେଲା, ତାହେଲେ ତ୍ରିଭୁଜାକୃତି ବିଶିଷ୍ଟ ଏଇ ଯେଉଁ ଜମିଟାର, ଜମିର ଦାମ ଟୋଟାଲ କେତେ ପଚାରିଛି। ଦେଖ, ତାହେଲେ ବର୍ଗାକୃତି ବର୍ଗ ମିଟର ପ୍ରତି ପଚାରିଛି ମାନେ ଆମେ କ'ଣ କରିବା? ଆର କ୍ଷେତ୍ରଫଳ ନିର୍ଣ୍ଣୟ କରିଦେବା। ତେଣୁ କ୍ଷେତ୍ରଫଳ ଆମେ ଜାଣିଛେ, ତ୍ରିଭୁଜର କ୍ଷେତ୍ରଫଳ ସୂତ୍ର ହେଉଛି କ'ଣ? ପକାଇଦେବ ଏଠି, ତ୍ରିଭୁଜର କ୍ଷେତ୍ରଫଳ ସମାନ ହାଫ୍ ଇଣ୍ଟୁ ଭୂମି ଇଣ୍ଟୁ ଉଚ୍ଚତା। ତାପରେ ପକାଇବା, ତାହେଲେ ହାଫ୍ ଇଣ୍ଟୁ ହାଫ୍, ହାଫ୍ ରହିଲା, ଇଣ୍ଟୁ ଭୂମି ଦେଇ ଦେଖ, ଭୂମି ହେଉଛି କେତେ ଏଠି? 60, ଇଣ୍ଟୁ ଉଚ୍ଚତା କେତେ ଦେଇଛି ଏଠି? 20। ତାପରେ ଆମେ ପକାଇବା, ଏଠି 2ରେ କାଟିଦେଲେ ଏଠି 30 ହେଇଯିବ, 2 3 6, 0କୁ 0। ତାପରେ ହେଲା ଆମର କେତେ ନା 30 ଗୁଣନ 20 ଗୁଣନ 1 ଯେ ସେ କିଛି ଲଗେଇବା ଦରକାର ନାହିଁ, ସେଇ ସେମ୍ ସଂଖ୍ୟା ହେବ। ତେଣୁ ଗୁଣିଦେବା, 3 ଗୁଣ ହେଉଛି 6ରେ 2ଟା 0, ତେଣୁ 600 ଆମର ବର୍ଗ ମିଟର ଆନ୍ସର୍ ଆସିଗଲା। ତେଣୁ ଟୋଟାଲ୍ ଜମିଟା ହେଉଛି ଆମର 600 ବର୍ଗ ମିଟର। ସେ କହିଛି ଆମର 1 ବର୍ଗ ମିଟରକୁ, 1 ବର୍ଗ ମିଟରକୁ ଆମର ଦାମ କେତେ? ଦାମ ସମାନ 1500 ଟଙ୍କା। ତ ସେମିତି ଟୋଟାଲ୍ ହେଲା ଆମର 600 ବର୍ଗ ମିଟର। 600 ବର୍ଗ ମିଟରକୁ ଦାମ ଆସିଯିବ କେତେ ନା 600 ଗୁଣନ 1500। ଆମେ ଗୁଣିଦେବା। ତାପରେ ଗୁଣ ଦେଖ, ଦେଇଛି ଏଠି 1500, ଇଏ ଦେଇଛି କେତେ? 600। ଆମେ ଗୁଣିଦେବା, ଆମେ 15କୁ 6ରେ ଗୁଣିଦେବା, ଏଠି ଟୋଟାଲ୍ ସେ 4ଟା ଶୂନକୁ ଦେଇଦେବା। ତାହେଲେ କେତେ ହେବ? 1500 ହେଉଛି 90, ଏଥିରେ 4ଟା ଶୂନ। ତେଣୁ ଆମର କେତେ ହେଇଗଲା? 1 10 ଶହ ହଜାର ଅୟୁତ ଲକ୍ଷ, 9 ଲକ୍ଷ ଟଙ୍କା ଟୋଟାଲ୍ ହେଇଗଲା। ତେଣୁ ଆମ ଆନ୍ସର୍ ଦେଇଥିଲା 9 ଲକ୍ଷ ଏତିକି ଟଙ୍କା। ତାହେଲେ ଟୋଟାଲ୍ ଆମର ତ୍ରିଭୁଜାକୃତି ଜମିର ଦାମ ଟୋଟାଲ୍ ହେଇଗଲା ଆମର 9 ଲକ୍ଷ ଟଙ୍କା। ଜାଣିପାରିଲ? ତାପରେ ଜାଣିବା ଆମେ 6 ନମ୍ବର। ଦେଖ ବୋଲେ, ତାପରେ 6 ନମ୍ବର। 6 ନମ୍ବର ଦେଇଛି କ'ଣ ଦେଖ, 50 ସେମି ଉଚ୍ଚତା ବିଶିଷ୍ଟ ଦୁଇଟି ତ୍ରିଭୁଜର କ୍ଷେତ୍ରଫଳ ସମଷ୍ଟି ହେଉଛି 1 ବର୍ଗ ମିଟର। ଦେଖ, ମୁଁ ଦୁଇଟା ତ୍ରିଭୁଜ ତିଆରି କରିଦେଇଛି। ତାପରେ ଦେଲା ଗୋଟିଏ ତ୍ରିଭୁଜର ଭୂମିର ଦୈର୍ଘ୍ୟ ଦେଇଦେଇଛି 160 ସେମି ହେଲେ ଅନ୍ୟ ତ୍ରିଭୁଜର ଭୂମିର ଦୈର୍ଘ୍ୟ ପଚାରିଛି। ଦେଖ, ଏଠି ଦେଇଛି, ଦେଖ, ଏଠି ବି ଦେଇଛି ସେମିରେ ଉଚ୍ଚତା, ଏଠି ଦୈର୍ଘ୍ୟ ବି ଦେଇଛି ସେମିରେ, କିନ୍ତୁ କଥା ଆନ୍ସର ଯେଉଁଟା ଆମର କ୍ଷେତ୍ରଫଳ ବାହାରିଛି କ'ଣ ମିଟରରେ, ବର୍ଗ ମିଟର ଦେଇଛି। ତେଣୁ ଆମେ କ'ଣ କରିବା? ଆଗ ସହଗକୁ ଆମେ ସହଗ ଏକକକୁ ସମାନ କରିବାକୁ ପଡ଼ିବ। ଏକକ ସମାନ କଲେ ହିଁ ତାପରେ ଯାଇକି ଆମେ ଆନ୍ସର୍ କରିପାରିବା। ତାହେଲେ ଦେଖ, ମୁଁ ତୁମକୁ କହିଥିଲି ଯେତେବେଳେ ସେଣ୍ଟିମିଟରକୁ ଯେତେବେଳେ ମିଟରରେ ପ୍ରକାଶ କରିଦେଲେ 100 ହରିବ। ତେଣୁ ଆମର ଉଚ୍ଚତା ଦେଇଛି ଏଠି କେତେ? ଉଚ୍ଚତା ଦେଇଛି କି 50 ସେମି। 50 ସେମି ଆମେ ତାକୁ ମିଟରରେ ପ୍ରକାଶ କଲେ କ'ଣ ହେବ ନା 50 ବାଇ ଆମେ 100 କରିଦେବା। ତେଣୁ କଲେ ଗୋଟେ ଶୂନ ଗୋଟେ ଶୂନ କଟିଗଲା, ଆକୁ ବି ଆଉ କାଟିପାରିବା, 5 କେ 5, 5 ଦୁଗୁଣେ 10, ତେଣୁ 1/2 ମଧ୍ୟ ମିଟର କରିପାରିବା। ତେଣୁ ଆମେ ଉଚ୍ଚତା ଜାଗାରେ 1/2 ପକାଇବା। ତାପରେ ଦେଖ, ଆମର ସେମିତି ଭୂମି ଦେଇଦେଇଛି 160 ସେମି। ସେମିତି ଗୋଟେ ତ୍ରିଭୁଜର ଭୂମି ଦେଇଛି କେତେ? 160 ସେମି। ତାକୁ ମିଟରରେ କଲେ ସେମିତି 160 ବିଭକ୍ତକ ଆମେ 100 କରିବା। ଏଠି ତ ଗୋଟେ ଶୂନ ଗୋଟେ ଶୂନ କଟିଗଲା, ଇଏ ବି ଦୁଇରେ କଟିଯିବ, ଦୁଇ ଅଷ୍ଟା 16, ଦୁଇ ପଞ୍ଚା ହେଲା 10। ତେଣୁ 8/5 ମିଟର ବି ଆକୁ ଆମେ କରିପାରିବା। ତେଣୁ ଆମେ ଉଚ୍ଚତା ପାଇଗଲେ ମିଟରରେ, ଭୂମି ପାଇଗଲେ ମିଟରରେ। ଏବେ ସେ ଦେଇଛି ଦେଖ, ପ୍ରଶ୍ନ ଅନୁସାରେ କ'ଣ ଦେଇଛି ନା ୟାର କ୍ଷେତ୍ରଫଳ ଆଉ ଆର କ୍ଷେତ୍ରଫଳ ମିଶିକି ହେଉଛି 1 ବର୍ଗ ମିଟର। ଆମେ କ୍ଷେତ୍ରଫଳ ଉତ୍ତର ଜାଣିଛେ କ'ଣ ନା ହାଫ୍ ଇଣ୍ଟୁ ଭୂମି ଗୁଣନ ଉଚ୍ଚତା, ଏ ହେଉଛି ଗୋଟେ ତ୍ରିଭୁଜର କ୍ଷେତ୍ରଫଳ। ପ୍ଲସ୍ ପୁଣି ସେ କହୁଛି ଦୁଇଟା ତ୍ରିଭୁଜର କ୍ଷେତ୍ରଫଳ, ପୁଣି ସେମିତି ତାର ବି ପକେଇବା, ହାଫ୍ ଇଣ୍ଟୁ ଭୂମି ଗୁଣନ ଉଚ୍ଚତା ଇକ୍ୱାଲ୍ ଟୁ ଦେଇଦେଇଛି କେତେ? 1। ଦେଖ, ଆମେ ବର୍ତ୍ତମାନ ପକେଇ ଚାଲିବା। ହାଫ୍ ହାଫ୍ ସେମିତି ରହିଲା, ଇଣ୍ଟୁ ଭୂମି ହେଉଛି ଗୋଟେ ତ୍ରିଭୁଜ ଦେଇଦେଇଛି 160, ଯଦି ଆମେ 160କୁ ମିଟରରେ ପ୍ରକାଶ କରିଦେଲେ କେତେ? 8/5 ଇଣ୍ଟୁ ଉଚ୍ଚତା ବି ଦେଇଦେଇଛି ତାର କେତେ? 1/2। ପ୍ଲସ୍ ୟାର ଦେଖ, ୟାର ମିଶେଇବା, 1/2 ଇଣ୍ଟୁ ଭୂମି ଦେଇନି, ତେଣୁ ଭୂମିକୁ ଭୂମି ରହିଲା, ଇଣ୍ଟୁ ଉଚ୍ଚତା ଦେଇଛି ସେଇ 1/2 ଇକ୍ୱାଲ୍ ଟୁ ସେ କହିଛି 1 ହେବ। ଦେଖ, ଆମେ କ'ଣ କରିବା? ଏପଟ ଦେଖ ଅଲଗା ଅଛି, ଏପଟ ଅଲଗା ଅଛି, ଆମେ ଏତକ ସବୁ ଗୁଣିଦେବା ଆଗ। ଏଠି ଉପରେ ଗୁଣା ହେବ କେତେ? 1 ଇଣ୍ଟୁ 8 ଗୁଣନ 1 ବିଭକ୍ତକ 2 ଗୁଣନ 5 ଗୁଣନ 2 ପ୍ଲସ୍ ହାଫ୍ ସଂଖ୍ୟାଟାକୁ ଏଠି ନେଇ ଆସ, ଇଣ୍ଟୁ ହାଫ୍ ଇଣ୍ଟୁ ଭୂମି ଇକ୍ୱାଲ୍ ଟୁ 1 ହେବ କହିଛି। ତାପରେ ଦେଖ, ଆମେ ଗୁଣିଦେବା 8 କେ 8 କେ 8 ବିଭକ୍ତ 2 5 10 ଦୁଗୁଣେ 20 ପ୍ଲସ୍ ଏପଟେ ଦେଖ, ଆମେ ଗୁଣିଦେବା 1 କେ 1, 2 ଦୁଗୁଣେ ହେଲା 4 ଇଣ୍ଟୁ ଭୂମି ଇକ୍ୱାଲ୍ ଟୁ 1। ଦେଖ, ଏଇ ସଂଖ୍ୟାଟା କ'ଣ ହେଇଗଲା? ଦେଖ, 8 ବାଇ 20ଟା ଏପଟେ ମିଶେଇକି ସେପଟକୁ ଗଲେ ଆମର ଫେଡ଼ା ହେଇଯିବ। ତାହେଲେ ଏପଟେ ରହିଲା କେତେ? ଏ 1 ଇଣ୍ଟୁ ଭୂମି। ଆମେ କ'ଣ କରିବା? ଗୁଣିଦେବା। ତାହେଲେ 1କୁ ଭୂମିରେ ଗୁଣିଲେ ସେଇ ଭୂମି ବାଇ ଏଠି 4 ଇକ୍ୱାଲ୍ ଟୁ 1 ମାଇନସ୍ 8/20 ହେଇଯିବ ସେପଟେ। ତାପରେ ଆମେ ଫେଡ଼ିଦେବା ଏପଟେ, 20 20 ଲସ୍ ଗଲା, ଇଏ ହେଲା ଆଉ 20 ମାଇନସ୍ 20 20 କଟିଗଲା, ରହିଲା 8। ତାପରେ ଆମକୁ ଫେଡ଼ିଦେଲେ କେତେ ହେଇଯିବ ଆମର? 20ରୁ 8 ଗଲେ, 10ରୁ 8 ଗଲେ ହେଲା 2, ଏଠି ହେଲା 1, 12/20। ଆକୁ ଆମେ ଲଘିଷ୍ଠ ବି କରିପାରିବା, 2ରେ କଟିଯିବ, 212, 2 ଦଶା 20, ତ ଏତିକି 6/10 ମିଟର ଏଠି 6/10 ରହିଲା। ତାପରେ ଆମେ ଦେଖିଲେ, ଦେଖ, ସେ ଦେଇଛି ଆମର କେତେ? ଭୂମି ବିଭକ୍ତକ 4 ଇକ୍ୱାଲ୍ ଟୁ 6 ବାଇ ଆମର 10 ବାହାରିଲା, ଏଠିକି ବାହାରିଲା ଏଇଠି। ତାପରେ ଦେଖ, ଆମେ କ'ଣ କରିବା? ଆମର ଏପଟେ ଦେଖ, 4 ଏଇଠି ହରା ହେଇକି ସେପଟକୁ ଗଲେ ଗୁଣା ହେବ, ତେଣୁ ଆମର ଭୂମି ଦରକାର, ତେଣୁ ଭୂମି ଏପଟେ ରହିଲା। ତାପରେ 6/10, ଏ 4ଟା ହରା ହେଇକି ସେପଟେ ଗଲେ ଗୁଣନ ହେଲା 4। ତାପରେ ଆମେ କ'ଣ କରିବା? 6 ଚଉକ ହେଲା 24 ବିଭକ୍ତକ 10, ଆକୁ ଦଶମିକରେ ପ୍ରକାଶ କରିଦେଲେ 2.4, 2.4 ମିଟର। ତେଣୁ ଆମେ ବାହାରିଗଲା କେତେ? ଭୂମି ହେଉଛି ଆଉ ଅନ୍ୟ କ'ଣ 2.4 ମିଟର। ଜାଣିପାରିଲ ପିଲେ? ତ ଏଇଠି ଆମ 1.3 ସରିଯାଇଛି। ତ ଆମେ ନେକ୍ସଟ ଭିଡ଼ିଓରେ ଆଉ କ'ଣ ଅନ୍ୟ କିଛି ଆଲୋଚନା କରିବା। ଧନ୍ୟବାଦ।
Peace.